ସମସ୍ତଙ୍କୁ ହୃଦୟରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ସେଇ ଜାଗା ଯେଉଁଠି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ 1991 ମସିହା ମେ 21 ତାରିଖରେ ଆତ୍ମଘାତୀ ବୋମା ବିସ୍ଫୋରଣକାରୀ ଦ୍ୱାରା ବିସ୍ଫୋରଣ କରିକି ହତ୍ୟା କରାଯାଇଥିଲା। ଏହି ସହରର ନାଁ ହେଉଛି ଶ୍ରୀପେରୁମ୍ବୁଦୁର, ଯେଉଁଟାକି ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ସେଦିନ ରାଜୀବ ଗାନ୍ଧୀ ବିଶାଖାପାଟଣାରେ ଥିଲେ ଆଉ ବିଶାଖାପାଟଣାରୁ ସନ୍ଧ୍ୟାରେ ଏହି ଶ୍ରୀପେରୁମ୍ବୁଦୁରକୁ ଆସିକି ଏଠି ଏକ ଇଲେକ୍ସନ୍ ର୍ୟାଲିରେ ସମ୍ବୋଧନ କରିବାର ଥିଲା। ବିଶାଖାପାଟଣାର ର୍ୟାଲି ସାରି ସେ ସନ୍ଧ୍ୟାବେଳେ ଫ୍ଲାଇଟ୍ ଯୋଗେ ଚେନ୍ନାଇକୁ ଆସିଲେ ଆଉ ଚେନ୍ନାଇ ଏୟାରପୋର୍ଟରୁ ଏଇ 30 କିଲୋମିଟର ଦୂର ଶ୍ରୀପେରୁମ୍ବୁଦୁରକୁ କାର୍ ଯୋଗେ ଆସି ପହଞ୍ଚିଥିଲେ। ଶ୍ରୀପେରୁମ୍ବୁଦୁର ଏଇ ସ୍ଥାନରେ ହିଁ ତାଙ୍କର ଇଲେକ୍ସନ୍ ର୍ୟାଲିକୁ ସମ୍ବୋଧନା କରିବାର ଥିଲା। ସେଦିନ ଏଇଠି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା ଆଉ ସନ୍ଧ୍ୟାବେଳେ ହିଁ ସବୁ ପ୍ରୋଗ୍ରାମ୍ ଥିଲା। ତାଙ୍କର ପ୍ରୋଗ୍ରାମ୍ ସିଡ୍ୟୁଲ୍ ଅନୁସାରେ ପ୍ରଥମେ ସେ ଇନ୍ଦିରା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ, ଯେଉଁଟାକି ଏଇ ପଡ଼ିଆ ପାଖରେ ହିଁ ଅଛି ତାଙ୍କର ପ୍ରତିମୂର୍ତ୍ତି। ସେଦିନ ହଜାର ହଜାର ଲୋକ ତାଙ୍କୁ ଅପେକ୍ଷା କରି ରହିଥିଲେ ତାଙ୍କର ଭାଷଣ ଶୁଣିବା ପାଇଁ। ରାଜୀବ ଗାନ୍ଧୀଙ୍କର ଏଇ ଶ୍ରୀପେରୁମ୍ବୁଦୁର ଏଇ ଜାଗାର ର୍ୟାଲିକୁ ଆୟୋଜନ କରିଥିଲେ ତାଙ୍କର ଦଳର ହିଁ ଜଣେ ପୂର୍ବତନ ମହିଳା ସାଂସଦ। ସେଇ ମହିଳା ସାଂସଦଙ୍କର ନାଁ ଥିଲା ମାରାଗଥମ ଚନ୍ଦ୍ରଶେଖର। ପ୍ରୋଗ୍ରାମ ସିଡ୍ୟୁଲ୍ ଅନୁସାରେ ରାଜୀବ ଗାନ୍ଧୀ ସେଦିନ ଇନ୍ଦିରା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ। ତାପରେ ଷ୍ଟେଜ୍ ପାଖକୁ ଆସିଲେ। ଷ୍ଟେଜ୍ ପାଖରେ କୋକିଳା ନାମକ ଗୋଟେ ଛୋଟ ଝିଅ ତାଙ୍କୁ କବିତା ଶୁଣେଇଲା ଆଉ ସେଠାରେ କୋକିଳାର ମା ବି ଉପସ୍ଥିତ ଥିଲେ। ତାପରେ ରାଜୀବ ଗାନ୍ଧୀ ତାଙ୍କ ପାର୍ଟିର କିଛି କର୍ମକର୍ତ୍ତାଙ୍କ ସହିତ କଥାବାର୍ତ୍ତା ହେବାର ଥିଲା ଆଉ ତାପରେ ସେ ଷ୍ଟେଜ୍ ଉପରକୁ ଉଠିଥାନ୍ତେ। କିନ୍ତୁ କୋକିଳା ନାମକ ଛୋଟ ଝିଅ କବିତା ଶୁଣେଇ ସାରିଲା ପରେ ସେଠାରେ ଉପସ୍ଥିତ ଥିବା ଧନୁ ନାମକ ମହିଳା ସୁଇସାଇଡ୍ ବମ୍ବର ରାଜୀବ ଗାନ୍ଧୀଙ୍କୁ ଫୁଲମାଳ ପିନ୍ଧେଇ ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଲା ବେଳେ ଦେହରେ ଲାଗିଥିବା ବମ୍କୁ ବଟମ୍ ମାଧ୍ୟମରେ ଚିପି ବିସ୍ଫୋରଣ କରିଥିଲେ। ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ସେଦିନ ରାଜୀବ ଗାନ୍ଧୀଙ୍କ ସହିତ ରାଜୀବ ଗାନ୍ଧୀଙ୍କୁ କବିତା ଶୁଣେଇଥିବା ଛୋଟ ଝିଅ କୋକିଳା, କୋକିଳାଙ୍କର ମା, ରାଜୀବ ଗାନ୍ଧୀଙ୍କର ହୋଷ୍ଟ ମାରାଗାଥମ ଚନ୍ଦ୍ରଶେଖର, ସୁଇସାଇଡ୍ ବମ୍ବର ଧନୁ ଆଉ ସିକ୍ୟୁରିଟି ଅଫିସରଙ୍କ ସହିତ 15 ଜଣ ଲୋକ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ ଆଉ 40ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଭାବରେ ଆହତ ହୋଇଥିଲେ। ରାଜୀବ ଗାନ୍ଧୀଙ୍କର ଏଭଳି ମୃତ୍ୟୁକୁ କୂଟନୈତିକ ବିଫଳତା ବୋଲି କିଛି ବୁଦ୍ଧିଜୀବୀ ମତ ଦିଅନ୍ତି। କାହିଁକି ନା ବିଦ୍ରୋହ ଆରମ୍ଭ ହୋଇଥିଲା ଶ୍ରୀଲଙ୍କାରେ ଆଉ ମୃତ୍ୟୁବରଣ କଲେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ। ଘଟଣାକୁ ଆମେ ଅତି ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବା। ଶ୍ରୀଲଙ୍କାର ଉତ୍ତରୀ ସହର ଜାଫନାରେ ତାମିଲନାଡ଼ୁର ବହୁତ ତାମିଲ ଲୋକ ବସବାସ କରୁଥିଲେ। ସେମାନେ ସେଠାରେ ବେପାର ବାଣିଜ୍ୟ କରିକି ସେଠି ଗୋଟେ ପ୍ରକାର ପରମାନେଣ୍ଟ ବାସିନ୍ଦା ଭାବରେ ରହୁଥିଲେ। 1948 ମସିହାରେ ଯେତେବେଳେ ଇଂରେଜ ଶ୍ରୀଲଙ୍କା ଛାଡ଼ି ପଳେଇଲେ, ସେତେବେଳେ ସେଠାକାର ସରକାରୀ ପଦପଦବୀରେ ତାମିଲ ଲୋକ ବହୁତ ଗୁଡ଼ିଏ ଚାକିରି କରିଥିଲେ। ଯେହେତୁ ସେଠିକାର ମୂଳ ବାସିନ୍ଦା ହେଉଛନ୍ତି ସିଂହଳୀ, ତେଣୁ ସେମାନଙ୍କୁ ଲାଗିଲା ଯେ ଇଂରେଜ ସିନା ଛାଡ଼ି ପଳେଇଲେ, କିନ୍ତୁ ଇଂରେଜ ପରେ ଏ ତାମିଲ ଲୋକ ଆମକୁ ଶାସନ କରିବେ। ଆଉ ସରକାରରେ ଯେହେତୁ ସିଂହଳୀ ଲୋକ ଥିଲେ, ତେଣୁ ସେମାନେ ତାମିଲ ଲୋକଙ୍କ ଉପରେ ଅତ୍ୟାଚାର ଷ୍ଟାର୍ଟ କରିଦେଲେ। ତାମିଲମାନଙ୍କର ସମସ୍ତ ଅଧିକାର ଛଡ଼େଇ ନେଇଗଲେ ଆଉ ସେମାନଙ୍କ ସହିତ ଗୋଟେ ପ୍ରକାର ଲଢ଼େଇ ହିଁ ଷ୍ଟାର୍ଟ କରିଦେଲେ। ଶ୍ରୀଲଙ୍କା ସରକାର ସେନା ଲଗେଇକି ତାମିଲ ଲୋକମାନଙ୍କୁ ଭଗେଇବା ଷ୍ଟାର୍ଟ କରିଦେଲେ। ତେଣୁ ଯେହେତୁ ସେମାନେ ଆମରି ଦେଶର ତାମିଲ ଲୋକ ଥିଲେ, ତେଣୁ ତାମିଲନାଡ଼ୁର ଜନତା ଆଉ ସରକାର ଆମ ଭାରତ ସରକାର ଉପରେ ଚାପ ପକେଇକି ଶ୍ରୀଲଙ୍କାର ତାମିଲ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏକ ପ୍ରକାର ରାଜି କରାଇଲେ। ଆଉ ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ ଭାରତୀୟ ଶାନ୍ତି ସେନା ପଠେଇକି ସେଠିକାର ତାମିଲ ଲୋକମାନଙ୍କୁ ଖାଦ୍ୟ, ଔଷଧପତ୍ର ବଣ୍ଟନ ଷ୍ଟାର୍ଟ କରିଦେଲେ। ସେହି ସମୟ ଭିତରେ ଜାଫନାରେ ମଧ୍ୟ ତାମିଲ ଲୋକଙ୍କୁ ବଞ୍ଚିବା ପାଇଁ ସେଠି ଗୋଟେ ବିଦ୍ରୋହୀ ସଂଗଠନ ଗଢ଼ି ଉଠିଥିଲା, LTTE ନାମକ ବିଦ୍ରୋହୀ ସଂଗଠନ, ଯାହାର ମୁଖ୍ୟ ଥିଲେ ଭେଲୁପିଲ୍ଲୈ ପ୍ରଭାକରନ। ତାଙ୍କରି ଭରସାରେ ହିଁ ଅନେକ ତାମିଲ ଲୋକ ସେଠାରେ ବଞ୍ଚି ପାରିଥିଲେ ଆଉ ରହିପାରିଥିଲେ। LTTE ଏତେ ମଜବୁତ ଥିଲା ଯେ ଶ୍ରୀଲଙ୍କା ସରକାରୀ ସେନା ମଧ୍ୟ ତାଙ୍କୁ ଡରିବା ଷ୍ଟାର୍ଟ କରିଦେଲେ। ସେତେବେଳେ ଶ୍ରୀଲଙ୍କାର ରାଷ୍ଟ୍ରପତି ଥିଲେ J.R. Jayewardene. LTTEଙ୍କ ବିଦ୍ରୋହ ଏତେ ମଜବୁତ ଥିଲା ଯେ ଶ୍ରୀଲଙ୍କା ସରକାର ମଧ୍ୟ ହାର ମାନି ଯାଇଥିଲେ, ଯାହାଫଳରେ ସେମାନେ ଭାରତ ସରକାରଙ୍କୁ ଅନୁରୋଧ କଲେ ଯେ ସେମାନେ ତାମିଲ ଇଲାକାରୁ ତାଙ୍କର ସମସ୍ତ ସେନାକୁ ଫେରାଇ ନେବେ, ବାସ୍ ଯେ ଭାରତ ସରକାର LTTEକୁ ଅଟକାନ୍ତୁ। ରାଜୀବ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ଭାରତର ଶାନ୍ତି ସେନା ଯେଉଁ ତାମିଲ ଲୋକମାନଙ୍କୁ ସାହାଯ୍ୟ କରୁଥିଲା, ଏବେ ସେଇ ଶାନ୍ତି ସେନା ଶ୍ରୀଲଙ୍କା ସରକାରଙ୍କର ଅନୁରୋଧ କ୍ରମେ LTTEଙ୍କୁ ଦମନ କରିବା ପାଇଁ ବାହାରି ପଡ଼ିଲା। ଏଇଠି ହିଁ ରାଜୀବ ଗାନ୍ଧୀଙ୍କର କୂଟନୈତିକ ଜ୍ଞାନର ବିଫଳତା ବୋଲି ଅନେକ ବୁଦ୍ଧିଜୀବୀ ମତ ପୋଷଣ କରନ୍ତି। ଶ୍ରୀଲଙ୍କା ସରକାର ତାଙ୍କର ସମସ୍ତ ସେନାକୁ LTTE ଅଧିକୃତ ଏରିଆ ଆଉ ତାମିଲ ଏରିଆମାନଙ୍କରୁ ଫେରାଇ ନେଲେ ଆଉ ଭାରତ ସରକାରଙ୍କୁ ରିକ୍ୱେଷ୍ଟ କଲେ ଯେ LTTE ମାନଙ୍କୁ ପାଖରୁ ତାଙ୍କୁ ରକ୍ଷା କରିବା ପାଇଁ। ଏଇଠି ହିଁ ସବୁକିଛି ଅଦ୍ଭୁତ ଲାଗିବ, କାହିଁକି ନା ରାଜୀବ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଭାରତର ଯେଉଁ ଶାନ୍ତି ସେନା ତାମିଲ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ଏବେ ସେଇ ଶାନ୍ତି ସେନା ଶ୍ରୀଲଙ୍କାରେ LTTE ଆଉ ତାମିଲ ଲୋକଙ୍କ ସହିତ ଲଢ଼ିବା ଷ୍ଟାର୍ଟ କରିଦେଲେ, ଯାହାକି ସେଠାକାର ତାମିଲ ଲୋକ ଆଉ LTTE ବିଦ୍ରୋହୀଙ୍କ ପାଇଁ ଆଦୌ ଗ୍ରହଣଯୋଗ୍ୟ ନଥିଲା। ଏବେ ରାଜୀବ ଗାନ୍ଧୀଙ୍କର ନିର୍ଦ୍ଦେଶରେ ଯାଇଥିବା ଭାରତୀୟ ଶାନ୍ତି ସେନା ଆମରି ଦେଶର ତାମିଲ ଲୋକଙ୍କୁ ହିଁ ଶ୍ରୀଲଙ୍କାରେ ମାରିବା ଷ୍ଟାର୍ଟ କରିଦେଲେ। ଆଉ ଏଇଠୁ ହିଁ ଆରମ୍ଭ ହେଲା LTTEର ମୁଖ୍ୟ ଭେଲୁପିଲ୍ଲଇ ପ୍ରଭାକରଙ୍କର ରାଜୀବ ଗାନ୍ଧୀଙ୍କୁ ହତ୍ୟା କରିବାର ଯୋଜନା। ବର୍ତ୍ତମାନ ଏଇ ଜାଗାରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବହୁତ ଟାଇଟ୍। ଗେଟ୍ରେ ପଶିଲା ବେଳେ ହିଁ ମେଟାଲ ଡିଟେକ୍ଟରରେ ଆପଣଙ୍କର ପୁରା ଶରୀରକୁ ଚେକ୍ କରିବେ, ଗୋଟେ ଗୋଟେ ଜିନିଷ ସବୁ ବାହାର କରିକି ଆପଣଙ୍କର ଦେଖିବେ, ତାପରେ ଯାଇ ଭିତରକୁ ଛାଡ଼ିବେ। ବ୍ୟାଗ୍ ପତ୍ର ବି ଭିତରକୁ ପୁରେଇବାର ଆଲାଉ ନାହିଁ। ମୁଁ ପକେଟରୁ ଗୋଟେ ଗୋଟେ ଖୁଚୁରା ପଇସା ତକ ବାହାର କରି ଟେବୁଲରେ ଥୋଇଲି, ତାପରେ ପୁଣି ଥରେ ପକେଟରେ ପୂରେଇକି ଭିତରକୁ ଆସିଲି। ଆଉ ଏବେ ଯେତିକି ସିକ୍ୟୁରିଟି ଟାଇଟ୍ କରିଛନ୍ତି, ସେତିକି ସିକ୍ୟୁରିଟି ଟାଇଟ୍ ସେତେବେଳେ ଯଦି କରିଥାନ୍ତେ, ତାହେଲେ ରାଜୀବ ଗାନ୍ଧୀଙ୍କର ଜୀବନ ହୁଏତ ବଞ୍ଚି ପାରିଥାନ୍ତା। ମୋ ମତରେ ଏଇ 7ଟା ସ୍ତମ୍ଭକୁ ଜଗିବା ପାଇଁ ଏତେ ବି ସିକ୍ୟୁରିଟି ଟାଇଟ୍ ହେବା ଆବଶ୍ୟକ ନାହିଁ। ରାଜୀବ ଗାନ୍ଧୀଙ୍କର ମୃତ୍ୟୁ ସ୍ଥାନ ଆପଣଙ୍କୁ ଦେଖେଇଦେଲି। ଆଶା କରିବି ଭିଡ଼ିଓ ଆପଣଙ୍କୁ ଠିକ୍ ଲାଗିଥିବ। ତେଣୁ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କିଛି ଶିଖିବାକୁ ପାଇଲେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କେତେ ଖରା, ବହୁତ ଖରା ହେଉଛି। ଆଉ ଏଇଠି ଖରାରେ ମାଉସୀ କ'ଣ ବିକୁଛନ୍ତି। ଏଇ ରାସ୍ତାଟା ଚେନ୍ନାଇ ବାଙ୍ଗାଲୋର ରାସ୍ତା। ଏଇପଟେ ରହିଲା ଚେନ୍ନାଇ, ଏପଟକୁ ବାଙ୍ଗାଲୋର।